ହିତାଧିକାରୀଙ୍କ ଖାତାକୁ ଆସିଲା ତୃତୀୟ କିସ୍ତିର ସୁଭଦ୍ରା ଟଙ୍କା। ଜୟପୁରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ପଠାଗଲା ସୁଭଦ୍ରା ଟଙ୍କା। ଡିବିଟି ଜରିଆରେ 5000 ଲେଖାଏଁ ଖାତାକୁ ପଠାଗଲା। ସୁଭଦ୍ରା ଯୋଜନାରେ 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିପରି 98,82,092 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ପ୍ରଥମ କିସ୍ତି ଟଙ୍କା ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ପ୍ରଦାନ କରାଯାଇଥିଲା। ଏହାପରେ ଚଳିତ ବର୍ଷ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଦିଆଯାଇଥିଲା। ସୁଭଦ୍ରା ତୃତୀୟ କିସ୍ତି ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖି କହିଛନ୍ତି ଯେ ରାଜ୍ୟର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ହେଉଛି ସୁଭଦ୍ରା। ମାତ୍ର 6.5 ମାସ ଭିତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ଯୋଡ଼ା ହୋଇପାରିଛି। ନାରୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ସୁଭଦ୍ରା ଯୋଜନା।
ଆଉ ଏ ରାକ୍ଷୀ ପୂର୍ଣ୍ଣିମା ତଥା ଗହ୍ମା ପୂର୍ଣ୍ଣିମା ଏ ଉତ୍ସବର ଅବସରରେ ଆଜି ସୁଭଦ୍ରା ଯୋଜନା ତାହାର ତୃତୀୟ କିସ୍ତି ଆଜି ଓଡ଼ିଶାର ଦକ୍ଷିଣାଞ୍ଚଳ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆଜି ତାହାର ତୃତୀୟ କିସ୍ତିକୁ ଆଜି ରିଲିଜ୍ କରାଗଲା। ନିଶ୍ଚିତ ଭାବରେ ମହିଳାମାନଙ୍କ ସଶକ୍ତିକରଣକୁ ଆମ ସରକାର ବହୁତ ଗୁରୁତ୍ୱ ଦେଉଥିବା ପରିପ୍ରେକ୍ଷୀରେ ଆମେ ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବ, ଭଉଣୀଟିଏ ଭାଇକୁ ରାକ୍ଷୀ ବାନ୍ଧି ତାର ମଙ୍ଗଳ କାମନା କରୁଥିବା ପରିପ୍ରେକ୍ଷୀରେ ଭାଇ ଭଉଣୀର ସୁରକ୍ଷା ଦେବା ପାଇଁ, ତାର ମଙ୍ଗଳ କାମନା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥାଏ। ଆଉ ସେଇ ଅବସରରେ ଦକ୍ଷିଣ ଓଡ଼ିଶାକୁ ଗୁରୁତ୍ୱ ଦେବା ଏବଂ ଏ ଅଞ୍ଚଳରେ ମହିଳାମାନଙ୍କୁ ମଧ୍ୟ ସଶକ୍ତକରଣ କରିବା, ଆଉ ସେଥିପାଇଁ ୟାକୁ ସ୍ୱତନ୍ତ୍ରତା ଦେବା ପାଇଁ ଆଜି ଏ ଅବିଭକ୍ତ କୋରାପୁଟ ଅଞ୍ଚଳକୁ ଫୋକସ୍ କରିବା, ତାକୁ ଗୁରୁତ୍ୱ ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇଛୁ।
ସେପଟେ ଝାରସୁଗୁଡ଼ା ଏମସିଏଲ୍ ଅଡିଟୋରିୟମରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତୃତୀୟ କିସ୍ତି ଟଙ୍କା ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଥିବା ବେଳେ ଏହାର ସୁବିନିଯୋଗ କରି ସ୍ୱାବଲମ୍ବୀ ହେବା ପାଇଁ ବିଧାୟକ ଟଙ୍କଧର ତ୍ରିପାଠୀ ପରାମର୍ଶ ଦେଇଛନ୍ତି।
ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଓଡ଼ିଶାର ସବୁ ମା ଭଉଣୀମାନଙ୍କର ଖାତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟର ଜୟପୁର ଠାରୁ ସମସ୍ତଙ୍କ ଖାତାକୁ ଆଜି ପ୍ରଦାନ କରୁଛନ୍ତି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ପବିତ୍ର ଗହ୍ମା ପୂର୍ଣ୍ଣିମା। ଆଜି ଦିନରେ ଭଉଣୀମାନଙ୍କ ପ୍ରତି ଏ ସରକାରର ସବୁଠାରୁ ବଡ଼, ମା ମାନଙ୍କର ପାଇଁ ସବୁଠାରୁ ବଡ଼ ଯୋଜନା ସୁଭଦ୍ରା ଯୋଜନା, ଯେଉଁଟା ତାଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବ ଗୋଟେ ପରିବାରକୁ, ଗୋଟେ ସମାଜକୁ। ସେଥିପାଇଁ ସୁଭଦ୍ରା ଯୋଜନା ଏବଂ ତାର ଆଜି ତୃତୀୟ କିସ୍ତି ସିଧା ସିଧା ତାଙ୍କର ଖାତାକୁ ପ୍ରଦାନ କରାଯାଉଛି।
ଆଜି ଆମର ଯେହେତୁ ଆମର ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ଆମେ ଲୋକାଲି କହୁଛୁ ଗହ୍ମା ପୂର୍ଣ୍ଣିମା ବୋଲିକି ଆମେ କହୁଛୁ, ତ ଏଇ ଉପଲକ୍ଷେ ଆମର ସରକାର ଗୋଟେ ଅଭିନୟ ଗୋଟେ ପ୍ରୟାସ ଯେଉଁଟା ରହିଛି କି ଆମର ମା ମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଆମର ଗତ ଆମର ରାକ୍ଷୀ ପୂର୍ଣ୍ଣିମାରେ ଦେଇଥିଲେ, ଦ୍ୱିତୀୟ କିସ୍ତି ଆମର ମାର୍ଚ୍ଚ 8 ଆମର ମହିଳା ଦିବସରେ ପ୍ରଦାନ କରିଥିଲେ ଏବଂ ଆଜି ଆମର ତୃତୀୟ କିସ୍ତି, ଯେଉଁଟାକି ମା ମାନଙ୍କୁ ଏଇ ସୁଭଦ୍ରା ଯୋଜନାରେ ଆମର ତୃତୀୟ କିସ୍ତି 5000 ଟଙ୍କା ଲେଖେ ପ୍ରଦାନ କରାଯାଉଛି।
ତେବେ ସୁଭଦ୍ରାର ତୃତୀୟ କିସ୍ତି ନେଇ ବିଜେଡି କହିଛି ଯେ ଭୋଟ ପାଇଁ ମହିଳାଙ୍କୁ ଏକା ସାଙ୍ଗେ 50,000 ଟଙ୍କା ଦେବାକୁ କହିଥିଲେ, ହେଲେ ଶାସନକୁ ଆସି ମହିଳାଙ୍କୁ ପ୍ରତାରଣା ଦେଇ 5000 ଟଙ୍କା ଦେଲେ। ଏବେ ଦିନକୁ 27 ଟଙ୍କା ଦେଲେ। ଦରଦାମ ବୃଦ୍ଧି ହେଉଥିବା ବେଳେ ମାଆମାନେ 27 ଟଙ୍କାରେ କ'ଣ କରିବେ? 27 ଟଙ୍କାରେ କେମିତି ଲକ୍ଷପତି ଦିଦି ହେବେ ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ସୁଭଦ୍ରା ମାଆମାନଙ୍କୁ ଦିନକୁ ମାତ୍ର 27 ଟଙ୍କା ଦେଇ ସୁଭଦ୍ରା ଭଉଣୀକୁ ଦୁଷ୍କର୍ମ କରିବା, ଏହା କ'ଣ ସୁଭଦ୍ରାର ଅର୍ଥ? କେତେ ମା ଓ ଭଉଣୀକୁ ଏ ସରକାର ନ୍ୟାୟ ଦେଲେଣି ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ। 50,000 କହି ବର୍ଷକୁ ମାତ୍ର ଦୁଇଟି କିସ୍ତିରେ 10,000 ଟଙ୍କା ଦେଇ ସୁଭଦ୍ରା ଭଉଣୀଙ୍କ ପ୍ରତି ଅତ୍ୟାଚାରର ଅର୍ଥ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଜବାବରେ ବିଜେପି କହିଛି, ବିଜେଡି 5 ବର୍ଷ ଅପେକ୍ଷା କରୁ, ଅଧୈର୍ଯ୍ୟ ହେବା ଉଚିତ ନୁହେଁ।
ସୁଭଦ୍ରା ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ସୁଯୋଗ ସହ ମନରେ ଆତ୍ମବିଶ୍ୱାସ ବଢ଼େଇଛି।
ଆଜି ଆପଣମାନେ ଶୁଣିଥିବେ ଯେ ସୁଭଦ୍ରାର ତୃତୀୟ କିସ୍ତି ଦେଉଛନ୍ତି ସରକାର ଏବଂ ଏଇ ତୃତୀୟ କିସ୍ତି ଯାହା ଦେଉଛନ୍ତି ବୋଲି ବାହାବା ନେଉଛନ୍ତି, କ'ଣ ସେମାନେ କହିଥିଲେ ଏବଂ କ'ଣ କରିଛନ୍ତି? ଭୋଟ ନେବା ପାଇଁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 50,000 ଟଙ୍କା ଲେଖା ଦେବୁ 6 ମାସରେ ଏବଂ ସେଇ 50,000 ଟଙ୍କା ଗୋଟିଏ ଦିନରେ ଦେବୁ ଏବଂ ବର୍ଷକୁ ଦୁଇଥର ଦେବୁ। ସେଇ 50,000 ଟଙ୍କା କୁଆଡ଼େ ଗଲା? ଏବଂ ଯେତେବେଳେ ଭୋଟ ସରିଲା, ବିଜେପି ସରକାର ଶାସନରେ ବସିଲେ, ସେଇଦିନ ମହିଳାମାନଙ୍କୁ ଭୁଲିଗଲେ, ମହିଳାମାନଙ୍କୁ ପ୍ରତାରଣା କଲେ ଏବଂ ସେ 50,000 ଦେବା ନାଁରେ ମାତ୍ର 5,000 ଦେଲେ। ଯେତେବେଳେ ଦିଆଯାଉଥିଲା ମହିଳାମାନଙ୍କୁ ଟଙ୍କା, ସେଇ ସମୟରେ ବଡ଼ ବଡ଼ ଅକ୍ଷରରେ 50,000 ଲେଖିଲେ, କିନ୍ତୁ ଦେଲେ 5,000। ଏଇଟା କ'ଣ ପ୍ରତାରଣା ନୁହେଁ? ଏହା କ'ଣ ମହିଳାମାନଙ୍କୁ ଭଣ୍ଡେଇବା କଥା ନୁହଁ? ସରଳ ବିଶ୍ୱାସୀ ମାଆମାନେ ଭାବିଥିଲେ 50,000 ଟଙ୍କା ଦେଲେ ଆମେ ବ୍ୟବସାୟ କରିବୁ, ବାଣିଜ୍ୟ କରିବୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଦୁର୍ଭାଗ୍ୟର କଥା, 5,000 ଟଙ୍କା ଦେଇ ମହିଳାମାନଙ୍କୁ ସରକାର ବାହାବା ନେଉଛନ୍ତି ଏବଂ ଗୋଟିଏ ଦିନରେ ମାତ୍ର 27 ଟଙ୍କା। ଆଜି 27 ଟଙ୍କାରେ କ'ଣ ମିଳୁଛି? ଯେଉଁଦିନ ସୁଭଦ୍ରା ଟଙ୍କା ଦେଲେ, ସେଇଦିନ 20 ଟଙ୍କା ଅଧିକ ତେଲର ରେଟ୍ ହେଲା। ଆଜି ଗ୍ୟାସ୍, ପେଟ୍ରୋଲ, ଡିଜେଲ, ପନିପରିବା, ଚାଉଳ ସବୁକିଛି ଦରଦାମ ବୃଦ୍ଧି ହେଇଛି। 27 ଟଙ୍କାରେ ମାଆଟିଏ କ'ଣ କରିବ?
କେତେ ଦିନକୁ ଭାଇ 27 ଟଙ୍କା ପଡ଼ିଲା। 27 ଟଙ୍କାରେ ମିଲ୍ ଗୋଟେ ଯଦି ମିଳୁଛି, ସାଧାରଣ କଥା, ଚାଲିଗଲା ବେଳେ ଛାତ୍ର ହଉ, ଯୁବକ ହଉ, ଇଣ୍ଟରଭ୍ୟୁ ଦେଇ ଗଲା ବେଳେ ହଉ କି ଚାଷୀ ଗୋଟେ ହଉ, ମୂଲିଆ ଗୋଟେ ହଉ, କାମ କରି ଆସିଛି, ଯେ 27 ଟଙ୍କା ଧରିକି କେଉଁ ହୋଟେଲକୁ ଯାଇକରି ଗୋଟେ ମିଲ୍ ଯଦି ଖାଇଦେବ ବେଲେ ହେଇଗଲା। 27 ଟଙ୍କାରେ କିଛି ମିଳିବ ନାହିଁ। ଡାଲି ଚାଉଳ କିଣିକିରି ତରକାରୀ କରି ଖାଇପାରିବ ନାହିଁ। 27 ଟଙ୍କାରେ ମେଡ଼ିସିନଟେ ମିଳିବ ନାହିଁ। ବାକି କଥା ଛାଡ଼ି ଦିଅନ୍ତୁ, 27 ଟଙ୍କାରେ ବଞ୍ଚିବ କେମିତି? ସେ 27 ଟଙ୍କାକୁ କିସ୍ତି ଆକାରରେ ଦୁଇ କିସ୍ତି କରିଦେଉ, ମାସକୁ 5,000, 6 ମାସରେ 5,000 କରି ଦୁଇଥର ଦେଇଛନ୍ତି। ଆଉ ଦୁଇଥର ଦେଲା ପରେ ତିନିଥର ଆଡ଼ଭାନ୍ସ ଟିକେ ଦେଇ ଦେଇକରି ଲୋକଙ୍କୁ, ଆମେ ଯେତେ ନାରୀ ପ୍ରତି ଦୁଷ୍କର୍ମ ହେଉଛି, ବଢ଼ି ବଢ଼ି ଚାଲିଛି, ସରକାର ଉପରେ ଅସହ୍ୟ ହେଲା ବେଳକୁ ମାଆମାନଙ୍କୁ ବିଦ୍ରୋହରୁ ପ୍ରତିବାଦ ନ କରନ୍ତୁ ବୋଲିକରି ଆହୁରି ଟିକେ ଆଡ଼ଭାନ୍ସ ଦେଇକରି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କରୁଛନ୍ତି। ସୁଭଦ୍ରା ବୋଲି କଣିଆରେ ଗୋଟେ ଝିଅର ନିର୍ମମ ଭାବରେ ଗଣଦୁଷ୍କର୍ମ ହେଇକରି ତାର କିଡ଼ନୀ ବାହାର କରିକରି ତାକୁ ଜଙ୍ଗଲରେ ଫିଙ୍ଗି ଦିଆଗଲା ସେ ସୁଭଦ୍ରା ଭଉଣୀର। ତ ସେଇ ସୁଭଦ୍ରା ଭଉଣୀର କଥା ଓଡ଼ିଶାବାସୀ ଭୁଲିବେ ନାହିଁ, ଭୁଲିବେ ନାହିଁ। ସୁଭଦ୍ରା ମା ଅଛନ୍ତି ତାଙ୍କ ରକ୍ଷା କରିବା ପାଇଁ।
ସେମାନେ ଅବସ୍ଥା ଦେଖନ୍ତୁ, 5 ବର୍ଷ ଅପେକ୍ଷା କରନ୍ତୁ। ଅଧୈର୍ଯ୍ୟ ତାଙ୍କର ହେବା ଉଚିତ ନୁହେଁ ଯେ ଆମେ 5 ବର୍ଷ ପାଇଁ ନିର୍ବାଚିତ ହେଇଛୁ, 5 ବର୍ଷ ଭିତରେ କ'ଣ ଗତିପଥ ବଦଳୁଛି। ଆଉ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଯିଏକି ଲଖପତି ଦିଦିର 1 ନମ୍ବରରେ ପହଞ୍ଚିଛି ଏବଂ ଆଜି ଓଡ଼ିଶା ଆଉ ପଛରେ ନାହିଁ। ଲଖପତି ଦିଦିରେ 1 ନମ୍ବର ଜାଗାରେ ପହଞ୍ଚିବା ଇଏ ଗୋଟେ ସୌଭାଗ୍ୟର ବିଷୟ ଆମର। ଓଡ଼ିଶାର ମହିଳାମାନେ କଠିନ ପରିଶ୍ରମ କରୁଛନ୍ତି। ତାଙ୍କ ଯେଉଁ କାରଣରୁ ଅଟଳ ବିହାରୀ ବାଜପେୟୀ ପୋଖରାନ ପରୀକ୍ଷଣ କରିଥିଲେ, ତାଙ୍କୁ ଯେତେବେଳେ ସବୁ ଦେଶ ବାସନ୍ଦ, ବିଶ୍ୱ ବାସନ୍ଦ କରିଥିଲା, ସେ ଗୋଟିଏ ଲାଇନରେ କହିଥିଲେ ଯେ ମୋର ଇଣ୍ଟରନାଲ ଇକୋନୋମି ଇଣ୍ଡିଆର ଏତେ ଶକ୍ତିଶାଳୀ, ତାର କାରଣ ହେଉଛି ମହିଳାମାନେ। ଆମର ସେତେବେଳେ 125 କୋଟି, 30 କୋଟି ଜନସଂଖ୍ୟାର ମହିଳାମାନେ ସମସ୍ତେ ସଞ୍ଚୟ କରନ୍ତି, ପରିଶ୍ରମ କରନ୍ତି, ଉଦ୍ୟମ କରନ୍ତି। ତେଣୁ ଇଣ୍ଟରନାଲ ଇକୋନୋମି ସାରା ବିଶ୍ୱର ଯଦି କେଉଁ ଦେଶରେ ସବୁଠୁ ଇଣ୍ଟରନାଲ ଇକୋନୋମି ଷ୍ଟ୍ରେଙ୍ଗଥ ଅଛି, ଷ୍ଟ୍ରଙ୍ଗ ଅଛି, ଏଇଟା ହେଉଛି ମହିଳାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ। ତେଣୁ ଆମ ଭଉଣୀମାନଙ୍କୁ କେବେ ଟଙ୍କାଟେ ଦିଆହେଇନା। ସେଲ୍ଫ ହେଲ୍ପ ଗ୍ରୁପ୍ର ପରିକଳ୍ପନା ବାଜପେୟୀ କଲେ ଏବଂ ଗୋଟିଏ ଗୋଟିଏ ଟାର୍ଗେଟ୍ ରଖିଲେ, 2 କୋଟିରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ ହେଲା ଏବଂ ଆଜି ଅର୍ଥନୀତିରେ ଗୋଟେ ନୂଆ ଯୁଗାନ୍ତକାରୀ ବୈପ୍ଳବିକ ପରିବର୍ତ୍ତନ ଆଇଲା ଏବଂ ଗୋଟେ ରିଭଲ୍ୟୁସନ୍ ଆରମ୍ଭ ହେଲା। ଏବଂ ଆଜି ଆମେ ଦେଖୁଛନ୍ତି 97.98, 99 recovery ସାରା ଦେଶରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ହେଉଛି ଏବଂ ଆଜି ଲଖପତି ଦିଦିରେ ଆମେ ଓଡ଼ିଶା 1 ନମ୍ବର ଜାଗାରେ ପହଞ୍ଚୁ, ଆମ ରାଜ୍ୟର ମହିଳାମାନେ କଠିନ ପରିଶ୍ରମ କରୁଥିବା କାରଣରୁ ଏବଂ ତାଙ୍କୁ ସାମାନ୍ୟ ସହଯୋଗ, ସାହାଯ୍ୟ ସହଯୋଗ ଏବଂ ବ୍ୟାଙ୍କର ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ 0% ଇଣ୍ଟରେଷ୍ଟ ଏବଂ ଋଣ ଦେବା, ଏ କାରଣରୁ ଲଖପତି ଦିଦି ହେବାର ସମ୍ଭାବନା। ସୁଭଦ୍ରା ଗୋଟେ ଆତ୍ମବିଶ୍ୱାସ ତିଆରି କରୁଛି ଯେ ମଧ୍ୟ ଗୋଟେ ଲୋକ 5000 ଟଙ୍କା ନେଇକି ସିଏ ଗୋଟେ ଚା ଦୋକାନ କରିପାରିବ, କଦଳୀ ଦୋକାନ କରିପାରିବ, ପରିବା ଦୋକାନ କରିପାରିବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଆତ୍ମବିଶ୍ୱାସ ତିଆରି କରିପାରିବ।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ସୁଭଦ୍ରା ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କିନ୍ତୁ ବିରୋଧୀଙ୍କ ଆରୋପ ଯେ ନିର୍ବାଚନ ଆଗରୁ ବର୍ଷକୁ 50,000 ଦିଆଯିବ ବୋଲି କହି ବିଜେପି ଭୋଟ ଜିତିଲା, ହେଲେ ଜିତିବା ପରେ ମହିଳାମାନଙ୍କୁ ଭଣ୍ଡାଇଛନ୍ତି ସରକାର। ଝାରସୁଗୁଡ଼ାରୁ ସନ୍ତୋଷ, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।